This is Ahuna mutton thali. ପୁରା କଂସା ବାସନ ରେ ଏଇଟା ପାଖାପାଖି 200ରୁ 250 ଗ୍ରାମ ହେଉଛି ମଟନ୍, 200 ଗ୍ରାମ ମଟନ୍, ତାପରେ ଗ୍ରେଭି, ଗୋଟେ ଭଜା, କାକୁଡ଼ି ସାଲାଡ଼ ଆଉ ଡାଲି। ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପଛପଟେ ଦେଖୁଥିବେ ଭାଇ, ପୁରା ଫଗି ଫଗି ୱେଦର, ମାନେ ମାହୋଲ କିଛି ଅଲଗା ପ୍ରକାର ଲାଗୁଛି। ଯେମିତି ଲାଗୁଛି ଭୁବନେଶ୍ୱରଟା କନ୍ଧମାଳ କି ଅଲଗା କ'ଣ ହେଇଗଲାଣି, ମୟୂରଭଞ୍ଜ ଫୟୂରଭଞ୍ଜ ଭଳିଆ। ଭାଇ, ପୁରା ଥଣ୍ଡା, ଜବରଦସ୍ତ ଥଣ୍ଡା। ଆଉ ପୁରା ଦେଖନ୍ତୁ ପଛପଟେ କୁହୁଡ଼ିରେ ଭରପୁର, ବୋବାଲ ଲାଗୁଛି ଭାଇ। ଆଜି ହେଉଛି କେଉଁ ବାର? ଶନିବାର। ଆଉ ସମୟ ହେଇଛି ସକାଳ 6ଟା। ତ 6ଟା ବେଳକୁ ମୁଁ ବାହାରିଥିଲି ଟିକେ ବାହାରକୁ, ଦେଖିଲା ବେଳକୁ ପୁରା ବୋବାଲ ପାଗ ଦେଇଛି। ମୁଁ କହିଲି ନାଇଁ, କ୍ୟାମେରାଟା ଉଠେଇବା ନିହାତି ଦରକାର। ଚାଲନ୍ତୁ ଯିବା, ଗୋଟେ ରାଇଡ଼୍ଟେ କରିବା ଆଉ ଦିନମାନ ଦେଖିବା କ'ଣ ହେଉଛି କ'ଣ ନାହିଁ। ବନିକି ରୁହନ୍ତୁ, ଏ ବ୍ଲଗ୍ର ପୁରା ମଜା ନିଅନ୍ତୁ। ଚାଲନ୍ତୁ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି। ଓହୋ, ଅନ୍। Let's go. ପାଗ ଦେଖୁଛନ୍ତି ତ, କିଛି ବି ଦେଖାଯାଉନି ଆଗକୁ। କ୍ୟାମେରା ତ ହେଲେ ଆଉ ଟିକେ ଦେଖାଉଛି ଅଧିକ, ମୋତେ ତ ଖାଲି ଆଗରେ ଅଧିକ ଦେଖାଯାଉନି କିଛି। ଇଣ୍ଡିକେଟର ବ୍ଲିଙ୍କ କରି ଥଣ୍ଡା, ମାନେ ପୁରା ଗଜବର ଥଣ୍ଡା ଅଛି। ଓହୋ ହୋ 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 ହୋ, ମଜା ଲାଗୁଛି ପୁରା। ଥଣ୍ଡାର ମଜା ନେବନି ତ ଆଉ କ'ଣ ନେବ? ଘରେ ଘୋଡ଼େଇ ଘାଡ଼େଇ ଶୋଇବା ତ ସବୁବେଳେ ଶୋଇବା। ଥଣ୍ଡାର ମଜା ସକାଳୁ ଉଠିକି ନେବାରେ ଯେଉଁ ମଜା, ହୋ ହୋ ହୋ, ବୋବାଲ ପାଗ ଦେଇଛି ପୁରା। ପହଞ୍ଚିଗଲି ଅଛି ଦୋକାନ ପାଖରେ, ଟିକେ ଚା ପିଇବା। ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ଚା ଟିକେ। ଆଉ ନିଆଁଟା ଲାଗିଛି। ଓହୋ ହୋ ହୋ ହୋ, ନିଆଁ ପାଖରେ ଠିଆ ହେଲା ବେଳକୁ ବୋବାଲ ଲାଗୁଛି। ଗରମା ଗରମ ଚା ବାଡ଼େ ତ। ଓହୋ, ଚାଲନ୍ତୁ ଯିବା, let's go. କିଛି ବି ଦେଖାଯାଉନି, ଦେଖୁଛନ୍ତି? 10 ମିଟର 15 ମିଟର ଆଗକୁ ବି କିଛି ଦେଖାଯାଉନି। ବୋବାଲ କୁହୁଡ଼ି ପଡ଼ିଛି, ବୋବାଲ ଥଣ୍ଡା। ଥଣ୍ଡା ମାନେ ଏ କ୍ଲାସ୍, ମଜା ଆସିଯାଉଛି। ଚାଲନ୍ତୁ। ତ ଭାଇମାନେ, ଆସି ପହଞ୍ଚିଗଲି ଘରେ। କି ଥଣ୍ଡା, ହାତ ପୁରା ଦେଖନ୍ତୁ କୋଲାପ୍ସ ମାରିଗଲା ପୁରା ଯେମିତି ଲାଗୁଛି। ଓହୋ ହୋ ହୋ, ଦେଖୁଛନ୍ତି ପୁରା ବ୍ଲଡ଼ କେମିତି ଦେଖାଯାଉଛି। ଚାଲନ୍ତୁ ବନ୍ଦ କରିବା, ଯିବା, ଦେଖିବା ଦିନ ଯାକ କ'ଣ ଅଛି। କାମ ତ ଅଛି, it's office day. ଦେଖିବା, let's go. ଚାଲନ୍ତୁ, let's go. ସମୟ ହେଇଛି 8:15। ବାହାରିକି ଯାଉଛି ଟିକେ ଜଲ୍ଦି, କାହିଁକିନା ଆଜି ବାନିକି ନେଇକି ଛାଡ଼ିବାର ଅଛି ସ୍କୁଲ। ତାର ଆଜି କ'ଣ ସ୍କାଉଟ୍, କବ୍ସ ଆଣ୍ଡ ବୁଲବୁଲ ସ୍କାଉଟ୍। ଚାଲନ୍ତୁ ବାହାରିବା, Let's go. ବାବା ଝିଅ ଚାଲିଲୁ। ତ ପହଞ୍ଚିଗଲୁ ଆସି ଜୟଦେବ ବିହାର ଛକ ସକାଳୁ ସକାଳୁ। ଚାଲନ୍ତୁ। ତ ଭାଇମାନେ, ହେଇଗଲା ଝିଅକୁ ସ୍କୁଲରେ ଡ୍ରପ୍। ଭାଇ, କି ଥଣ୍ଡା, ହୋ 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 ହୋ, ଭୟଙ୍କର ଥଣ୍ଡା ପୁରା। କାର୍ ନେଇ ଆସିଲେ ହେଇଥାନ୍ତା, ବାଇକ୍ରେ ପଳେଇଲୁ। ଠିକ୍ ଅଛି, ଚାଲନ୍ତୁ ଯିବା। ଝିଅକୁ ତ ଡ୍ରପ୍ ହେଇଗଲା, ଆଉ ଏବେ କ'ଣ ସମୟ ଅଛି ତ ଯିବା ଗୋଟେ ଦହିବରା ଖାଇବା। ଦହିବରା କ'ଣ, ଭୁବନେଶ୍ୱରରେ ଆପଣମାନେ ବହୁତ ଜାଗାରେ ଦହିବରା ଖାଇଥିବେ, ମନା ନାହିଁ, କିନ୍ତୁ ଏ ଦହିବରାର ଚାର୍ମ ଟିକେ ଅଲଗା ଆଉ କ୍ୱାଲିଟି ଟିକେ ଅଲଗା। ତ ଯିବା, ଚାଲନ୍ତୁ ଦେଖିବା। ଭୁବନେଶ୍ୱରର ମୁଁ ଯେତିକି ଜାଗା ଦହିବରା ଖାଇଛି, ମୋ ମତରେ ଏକ ନମ୍ବର ଆସିବ ଭାଇ, ଏକ ନମ୍ବର ଆସିବ। ପୁରା କଟକ ଦହିବରାକୁ ଥୋଇ ଦେଇଛି ଆଣିକି। ଚାଲନ୍ତୁ ଯିବା ଖାଇବା, ଜଣଉଛି ଜାଗା କେଉଁଠି, କ୍ୱାଲିଟି କ'ଣ। ଭାଇମାନେ, ଆସିକି ପହଞ୍ଚି ଯାଇଛି ଆମର ଚନ୍ଦ୍ରଶେଖରପୁର DAV public school. ତାରି ଫ୍ରଣ୍ଟରେ ଦେଖନ୍ତୁ, ତାର ଫ୍ରଣ୍ଟ ମାନେ ରାସ୍ତା ଏପଟେ।
ଏଇଟା ମନୁ ଭାଇଙ୍କର ଦହିବରା, ମନୁ ଭାଇଙ୍କର କଟକ ପ୍ରସିଦ୍ଧ ଦହିବରା ଆଳୁଦମ। ଦେଖୁଛନ୍ତି ଭାଇଙ୍କର ଦହିବରା କାଉଣ୍ଟରଟା ଆଉ କଟକ ପ୍ରସିଦ୍ଧ ମନୁ ଭାଇ ଦହିବରା। ଏଠି ପେଡ଼ା ପାଇଯିବେ, ସବୁ ଜିନିଷ ପାଇଯିବେ। ଆଉ ଆଳୁଦମ, ଘୁଗୁନି, ଦହିବରା। ଆମ DAV school ଫ୍ରଣ୍ଟରେ ପୁରା। ଆଉ ବୋବାଲ ପୁରା। ମନୁ ଭାଇ କାହା ନା ଆପଣଙ୍କ ନା? ଆଚ୍ଛା। ଘର କୋଉଠି? କଟକ। କଟକ କୋଉଠି? ବିଡ଼େଶ। ଆଚ୍ଛା। ବଢ଼ିଆ। ଭଲ ଦହିବରା ପାଖାପାଖି 15-20 ଦିନ ହେଲାଣି ରେଗୁଲାର ମଗେଇ ଖିଆ ହେଉଛି। ବୋବାଲ ଅଛି, ଆସିବେ, ଖାଇବେ, କହିବେ।
8 ଦିନ ଥରେ ଆସି ମୁହଁ ଦେଖ, ଏଠି ଗପିବୁ।
ହୁଁ ହୁଁ ବଢ଼ିଆ ଘୁଗୁନି କ୍ୱାଲିଟି। ଆସିଗଲା, ପୁରା ଗରମା ଗରମ ଅଛି। ସକାଳୁ ସକାଳୁ ପୁରା ଆଳୁଦମଟା ପୁରା ଗରମା ଗରମ। କ୍ୱାଲିଟିଟା ଦେଖନ୍ତୁ ଖାଲି। ଖାଇବାରେ ମଜା କିଛି ଅଲଗା ଆସିବ। ବୋବାଲ, ପୁରା କଟକ ଫ୍ଲେଭର ପାଇବେ। ଭୁବନେଶ୍ୱରରେ ବହୁତ ସାରା ଦହିବରା ବିକ୍ରି ହେଉଛି, କିନ୍ତୁ ଭାଇ ଇଏ ଏକ ନମ୍ବର ଆସିବ। ପୁରା କଟକ ତ ଆଉ। ନା ସସ୍ ନା କଣ କିଛି ନାହିଁ, ବୋବାଲ ମଜା ଆସିଗଲା। ହଁ, ବୋବାଲ ଲାଗୁଛି। ଗୋଟେ ରଖିକି ଖାଇବାକୁ ପ୍ରୋବ୍ଲେମ୍ ହେଉଥିଲା ତ ଦେଖେଇବା ପାଇଁ। ଦେଖନ୍ତୁ ଦହିବରାଟା ବୋବାଲ। ଏକଦମ କଷ ଦହି ପାଣି ବୋବାଲ। ଦହି ପାଣି ପିଇବାର ଯେଉଁ ମଜା, ବୋବାଲ ମଜା, ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, ବୋବାଲିଆ ଦହିବରାଟା ମାଡ଼ ହେଇଗଲା DAV school ଫ୍ରଣ୍ଟରେ। ବାହାରିବା ଆଉ, let us go. ଭାଇ, ସେ ଦହିବରା ଖାଇକି ପୁରା ମଜା ଲାଗିବ। ସତ କଥା କହିବି, କଟକ ମାନେ କଟକକୁ ପୁରା ଆଣିକି ଥୋଇ ଦେଇଛନ୍ତି। ଖାଇବେ, ରିପେଣ୍ଟ କରିବେନି ଯେ ନାଇଁ, ଏଇଟା ଭୁବନେଶ୍ୱର ଷ୍ଟାଇଲର ଦହିବରା। ମୁଁ ତ ଭୁବନେଶ୍ୱରରେ ବହୁତ ଜାଗାରେ ଦହିବରା ଖାଇଛି, ବହୁତ ଜାଗାରେ। ଆ ତଳ ସବୁ ଆକୁ କେହି ଆସିନାହାନ୍ତି, ଏକ୍ସପ୍ଲୋର କରିନାହାନ୍ତି, ୟୁଟ୍ୟୁବ୍ ବି ହେଇନି କି ଇନଷ୍ଟାରେ ମଧ୍ୟ ମୁଁ କେବେ ଦେଖିନି କେବେ ଭିଡ଼ିଓ ମନୁ ଭାଇ ଦହିବରା DAV school ଫ୍ରଣ୍ଟରେ। ଆସନ୍ତୁ, ଖାଆନ୍ତୁ ଆଉ ତାପରେ ମୋତେ କହିବେ ହାପି ଟୋକା ଠିକ୍ କହିଛି ନା ନାହିଁ। ତ ଭାଇମାନେ, ସମୟ ହେଇଗଲାଣି ପାଖାପାଖି 1:30, 2ଟା। It's a lunch time. ଗୋଟେ ବଢ଼ିଆ ଜାଗାରେ ଲଞ୍ଚ କରିବା। ସକାଳ ତ ଦେଖିଥିଲେ ଦହିବରାଟା ମାଡ଼ ହେଇଥିଲା, ତାପରେ ଅଫିସିଆଲ ଫଫିସିଆଲ କାମ ହେଲା, ତାପରେ ଲଞ୍ଚ ଟାଇମ୍, ଲଞ୍ଚ କରିବା। ଏ ଦାଢ଼ି ଫାଡ଼ି ଟିକେ ଇଗ୍ନୋର କରିବେ, କ'ଣ ପାଇଁ ନା କାଟିବାକୁ ସମୟ ହେଇନି, ବଟ୍ ଭଲ ଲାଗୁଛି ଦେଖ। ଭାଇମାନେ, ମୁଁ ଆସି ପହଞ୍ଚି ଯାଇଛି ଆମର ଏଇଟା କ'ଣ ମେଫେୟାର ଛକ, ଏଇଟା ହେଲା କଳିଙ୍ଗ ହସ୍ପିଟାଲ ଛକ। ତା ପୂର୍ବରୁ ଚମ୍ପାରନ୍ mutton, Champaran, the Champaran mutton, king of mutton. ଏଠି ଖାଇବା ପାଇଁ ଚମ୍ପାରନ୍ ଆହୁନା ମଟନ୍। ଚାଲନ୍ତୁ ଯିବା, ଦେଖିବା। ତ ଏଇଟା ହେଲା ଚମ୍ପାରନ ମଟନ, ଚମ୍ପାରନ ତ ବଢ଼ିଆ। आज कितने किलो है? कितना किलो है आज?
1 किलो हो।
1 किलो। ये सब?
1 किलो।
अच्छा।
200 हम बनाते हैं, जितना हम रखते हैं वो।
हाँ।
आज के दिन उतना नहीं चलता है, तो इसलिए 20 10 बनाए थे। फिर बंद खत्म हो जाएगा, फिर बनाए।
आज कितना बनाए थे? आज कितना बनाए थे?
10 बनाए थे।
10 10 किलो। ଏଇଟା ତାଙ୍କର ପୁରା ଇଏ ଆଉ ଡାଲି ସାଲାଡ଼।
थाली निकालना, चार हांडी देना।
ଠିକ୍ ଅଛି, ଦିଅନ୍ତୁ। दीजिए।
हांडी देना है तो थाली निकालो ना हमारा।
ହଁ, ଡାଲି ଦେବେନି ତ? ଝୋଳ ନାହିଁ? ଝୋଳ ହବ? ମଟନ୍ ଝୋଳ। ହଁ, ଆଳୁ ଫାଳୁ ପକାଉଛନ୍ତି? ଆଳୁ ପଡ଼େନି। ଆଉନାରେ ନାହିଁ ନା ଚମ୍ପାରନ। ଠିକ୍ ଅଛି, ଦିଅନ୍ତୁ ପୁରା। ଏଇଟା ହେଉଛି ଚମ୍ପାରନ ମଟନ୍। ଆଉ ଆଗରୁ ପୁରା ବୋବାଲ ଥିଲା, ଏବେ ଟିକେ ବ୍ୟୁଟିଫିକେସନ୍ ପାଇଁ କମିଯାଇଛି। ପିତ୍ତଳ ଥାଳି ଦେଖିବା, ବୋବାଲ। ଏଇଟା ଦେଖନ୍ତୁ ଚମ୍ପାରନ ସବୁ। वजन करोगे ना? वजन।
मछली भी नहीं है, टाइम लगेगा मछली में भी।
ବିହାରୀ ଦେଖିବା, ବହୁତ ଦିନ ପରେ ମୁଁ ଏଠିକି ଆଇଲି। Near available Nalco Square, near Kalinga. Champaran mutton thali, Champaran prawn fry, Champaran paneer masala, ଏସବୁ ଜିନିଷ। ଥାଳି ଗୋଟେ ଲଗେଇବା, ଦେଖିବା କ'ଣ କ'ଣ ଅଛି।
अंडा ले जाए।
ଏଇଟା ଆସିଲା ଚମ୍ପାରନ। ତା ଓଜନ କରିବେ ଭାଇ। ସ୍ମେଲ୍ ଏତେ ବୋବାଲ ଆସୁଛି, କ'ଣ କହିବି। ହଁ, ମାନେ ଠିଆ ହେବେ, ବାସ୍ନାରେ ନାକ ମାନେ ଭୋକ ବାହାରି ପଡ଼ିବ। ବୋବାଲ। ଦେଖନ୍ତୁ, ଏମିତି ଓଜନ, ପୁରା ଓଜନ କରି ଖାଇବେ। ବୁଝିଲ? ବାह, ପୁରା ଓଜନ ଓଜନ କରି ଖାଇବେ ଆପଣ। ଏଇଟା ହେଲା ଆମର। ଏଇଟା ମୋର ତ। ହୁଁ। ମୋର ମ୍ୟାଡ଼ାମ୍ କହିଲେ ତ।
200 ଗ୍ରାମ ଖାଲି ମଟନ ରହିବ, ତାପରେ ଏକ୍ସଟ୍ରା ଆମର ଗ୍ରେଭି।
ହଁ, ଟିକେ ଗ୍ରେଭି ଦେବେ। ଆଳୁ ଫାଳୁ ପଡ଼ୁଛି ନା ନାଇଁ?
ଚମ୍ପାରନରେ ଆଳୁ ପଡ଼େନି।
ପଡ଼େନି ନା? ବିହାରୀ ଆଉ ନା କ'ଣ? ହଁ ହଁ, ତମେ ତ ବିହାରୀ ଜଣା ପଡୁଛ ଆଉ। ଆଚ୍ଛା, କୋଉଠି ବସିବା? ଏପଟେ ବସିବା। ମା ମାଟି ହାଣ୍ଡି ମାଂସ, ଇଏ ବି ଗୋଟେ ଫେମସ୍, ଇଏ ବି ଚଲେଇଛି। ହଉ, ଗୋଟେ ଆହୁନା ମଟନଟା ଖାଇବା, ଦେଖିବା। ଆସିଗଲା ଆମ ଥାଲି। ମ୍ୟାଡ଼ାମ୍, ଟିକେ ଲୁଣ ମିଳିବ? ଲୁଣ ଆଉ ଲଙ୍କା।
This is Ahuna mutton thali. ପୁରା କଂସା ବାସନ ଏଇଟା। ପାଖାପାଖି 200ରୁ 250 ଗ୍ରାମ ହେଉଛି ମଟନ୍, 200 ଗ୍ରାମ ମଟନ୍, ତାପରେ ଗ୍ରେଭି, ଗୋଟେ ଭଜା, କାକୁଡ଼ି ସାଲାଡ଼ ଆଉ ଡାଲି, ଆଉ ରହିଲା ରାଇସ୍। ଦେଖୁଛନ୍ତି, ଭଲ ଦେଖନ୍ତୁ। ଖାଇଛି, ଜଣାଉଛି। ଗୋଟେ ହେଲା ରାଇସ୍, ଭଜା, ସାଲାଡ଼। ଏଇଟା ହେଲା ଚମ୍ପାରନ୍, ଚମ୍ପାରନ୍ ଆହୁନା ମଟନ୍ ଆଉ ଡାଲି। ବୋବାଲ ନା। ଷ୍ଟାର୍ଟ କରିବା ଖାଇବା, ଦେଖିବା। ଚମ୍ପାରନ୍ ଆହୁନା ମଟନ୍ ଫାର୍ଷ୍ଟ ଟାଇମ୍ ଖିଆ ହେଉଛି, କାହିଁକିନା ବିହାର ଷ୍ଟାଇଲ୍। ଗରମ ଅଛି, ଡାଲି ବି ଗରମ, ଦେଖୁଛନ୍ତି ତ? ଖାଇବା। ଗୋଳା ହେଲା ଚମ୍ପାରନ୍ଟା। First bite, Bihari mutton. ମଜା ହେଉଛି ୟାଙ୍କର ମସଲା। ମଟନ୍। ବୋବାଲ ଅଛି ଭାଇ।
ରାଇସ୍ ସହିତ ରାଇସ୍ ସହିତ।
ମେନ୍ ହେଉଛି ଝୋଳ। ଚମ୍ପାରନ୍ ଦେଖିଲେନି, ମେନ୍ ହେଉଛି ଝୋଳ। ସ୍ପାଇସ୍ ବି ଅଛି, ସୁଇଟନେସ୍ ବି ଅଛି। ମଟନ୍ ପିସ୍ ତ ବହୁତ ଟେଣ୍ଡର ହେଇକି ଅଛି। ଟେଣ୍ଡର ମାନେ କ'ଣ, ପରଫେକ୍ଟଲି ସିଝିଛି, ବଢ଼ିଆ ମଟନ୍ ପିସ୍। ବୋବାଲ। ହାଡ଼ ପିସ୍ ଗୁଡ଼ା ବାହାରି ଯାଉଛି, ପରଫେକ୍ଟଲି କୁକ୍ଡ। ଓଡ଼ିଆ ଲୋକଙ୍କର ପସନ୍ଦ କ'ଣ ନା ଝୋଳ। ତ ଝୋଳ ନାହିଁ, ମସଲାରେ ଦାବି ଦେବେ। ମଜା ଆସିଗଲା। ଲିଟରାଲି ମଜା ଆସିଗଲା। ଯେଉଁ ମଟନ୍ ଦେଖୁଛନ୍ତି, 200 ଗ୍ରାମରେ ପାଖାପାଖି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଆଉ ଗୋଟେ 6 ପିସ୍ ପାଖାପାଖି ମଟନ୍ ରହୁଛି, ମାନେ 200 ଗ୍ରାମରେ। ଆଉ ଗ୍ରେଭି ରହୁଛି। ଆଉ ଲଙ୍କା ଗୋଟେ ଦିଅନ୍ତୁ, ପିଆଜ ହବ, ପିଆଜ ଗୋଟେ ଦିଅନ୍ତୁ। ଦେଖନ୍ତୁ ମଟନ୍।
ମଟନର କ୍ୱାଲିଟି ତ ନିନ୍ଦି ପାରିବେନି, କାହିଁକିନା ଏ ଯେଉଁ ଧୀରେ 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 କାଠ ଚୁଲାରେ ଯେଉଁ ହେଉଛି, ତା ଟେଷ୍ଟଟା ବାହାରିକି ଆସୁଛି। ଭଲ ଅଛି। ବୋବାଲ। ପିତ୍ତଳ ଥାଳିରେ ଦେଉଛନ୍ତି, ବୋବାଲ ଲାଗୁଛି। ଏଠି ପୁଣି ଲେଖା ହେଇଛି, ଖୋଦା ହେଇଛି, ଦ ଚମ୍ପାରନ୍ ମଟନ୍। ଆଉ ଦେଖନ୍ତୁ ସିନା ପିସ୍ଟା ଦେଇଦେବା, ଦାବିଦେବା। ବୋବାଲ ଅଛି। ମଟନ୍ ଖାଇବ ତ ଏମିତି ଖାଇବ, ଟିକେ ଭିଡ଼ା ଭିଡ଼ି ଜୋର ଜବରଦସ୍ତ ନହେଲେ ମଜା କ'ଣ ମଟନ୍। ଦେଖନ୍ତୁ, ପୁରା ବାହାରିଗଲା। ବୋବାଲ। ଭାଇ, ମଜା ଆସିଗଲା। ବଟ୍ ଗୋଟେ ଜିନିଷ ସମସ୍ତଙ୍କୁ ସେୟାର କରି ଚାହିଁବି, ଓଡ଼ିଆ ଷ୍ଟାଇଲ୍ ମଟନ୍ କରି ଭାବି ଆସିବେନି। It's a typical Bihari style Champaran ଆହୁନା mutton. ବୁଝୁଛନ୍ତି ତ? ଓଡ଼ିଆ ଷ୍ଟାଇଲ୍ ଭାବିକି ଆସିପାରିବେନି। କାହିଁକିନା ଯେଉଁମାନେ ବହୁତ ସାରା ଓଡ଼ିଆ ଲୋକ ଅଛନ୍ତି, ଏସବୁ ଜିନିଷ ପସନ୍ଦ କରିବେନି। ତାଙ୍କୁ ଟିକେ ଦରକାର କ'ଣ? ଝୋଳ ଟିକେ, ଆଳୁ ଟିକେ, ମଟନ୍ ଟିକେ, କଲିଜା ଫଲିଜା, ଟିକେ ଝୋଳ ଝୋଳ ହେବ। ବଟ୍ ଏଇଟା ନୁହଁ ବିହାରୀ ଷ୍ଟାଇଲ୍। ଆଉ ଆସିକି ହଁ ଗୋଟେ ଥର ଟ୍ରାଏ କରିପାରିବେ। କଲିଜା ଫଲିଜା ସବୁ ଅଛି, ଖାଇପାରିବେ। But not Odia people. Odia people ଯେଉଁଭଳିଆ ଚାହାନ୍ତି ସେମିତି ନୁହଁ। ଟିକେ ଡିଫରେଣ୍ଟ ମଟନ୍ ଷ୍ଟାଇଲ୍ ଯାହାର ଇଚ୍ଛା ହେଉଛି, ଆସିକି ଟ୍ରାଏ କରି ଖାଇକି ଯାଇପାରିବେ। ବୁଝୁଛନ୍ତି ତ? ବଟ୍ ଆପଣ ଖୋଜିବେ ଯେଉଁ ଆଳୁ ମିଳିବ, ଝୋଳ ମିଳିବ, କିଛି ମିଳିବ। ଆଉ ଓଡ଼ିଆ ଫ୍ଲେଭର୍ ବି ଏଥିରେ ମିସ୍ କରିବେ। ଯେଉଁଟା ଆମର ପତଳା ପତଳା ଝୋଳ ଥାଏ, ଭାତରେ ଦାବି ଖାଇବାକୁ ଇଚ୍ଛା ହୁଏ, ସେ ଜିନିଷ ପାଇବେନି। ବଟ୍ ହଁ, ଆସିକି ଟ୍ରାଏ କରିପାରିବେ। ପିତ୍ତଳ ପିତ୍ତଳ ଦେଉଛନ୍ତି, ଠିକ୍ ଅଛି। ବଟ୍ don't ମାନେ expect, don't expect like Odia mutton. Odia mutton ଠିକ୍ ଅଛି, ଚମ୍ପାରନ୍ ଭଲ। ଗୋଟେ ଥର ଖାଇବେ, ଟେଷ୍ଟ କରିବେ, ମଜା ଲାଗିବ। ଚାଲନ୍ତୁ ତ ଭାଇମାନେ, ଖାଇବା ହେଇଗଲା ପୁରା କମ୍ପ୍ଲିଟ୍। ଖାଇବା ବହୁତ ବଢ଼ିଆ ଥିଲା। ଖାସ୍ କରି ମଟନ୍ଟା ତ ଟେଷ୍ଟି ଥିଲା, ବଟ୍ ଆମର ଓଡ଼ିଆ ଷ୍ଟାଇଲ୍ ନୁହଁ, ଚମ୍ପାରନ୍ ନୁହଁ, ମଜା ଲାଗିବ। ଭାଇମାନେ, ହେଇଗଲା ଚମ୍ପାରନ୍ ମଟନ୍। ଭାଇ, ଫାର୍ଷ୍ଟ ଟାଇମ୍ ଖାଇଲି, ଭଲ ଲାଗିଲା ଠିକ୍ ଠାକ୍। କିନ୍ତୁ ଜଣାଉଛି, ପ୍ରାଇସ୍ ଅନୁଯାୟୀ ଜଣାଉଛି ଆପଣମାନଙ୍କୁ, ଠିକ୍ ଠାକ୍। ଗୋଟେ ଥର ଆସିକି ଖାଇକି ଟ୍ରାଏ କରିବା ପାଇଁ it's okay.
ବଟ୍ କହୁଛି, ଏଇଟା ହେଉଛି ଚମ୍ପାରନ୍ ମଟନ୍ର ବିଲ୍। ଦ ଚମ୍ପାରନ୍ ମଟନ୍, ଗୋଟେ plate Champaran mutton, that is 200 ଗ୍ରାମ। ତା ଦେହରେ ଥିଲା ଆଳୁ ଭଜା ଟିକେ, ଡାଲି ଟିକେ, ସାଲାଡ଼ ଦୁଇ ଚାରି ପିସ୍ ଆଉ ମଟନ୍। ପ୍ରାଇସ୍ ଦେଖନ୍ତୁ, 340 ରୁପିଜ୍। ଦେଖିଲେ ତ ଭାଇ, ସତ କଥା କହିବାକୁ ଗଲେ 340 rupees is too high. 200 gram mutton, ତା ଦେହରେ 5ରୁ 5 ପିସ୍ ପାଖାପାଖି ରହୁଛି, 4-5 ପିସ୍ ପାଖାପାଖି, ଆଉ ଟିକେ ଦେଉଛନ୍ତି ମସଲା। ତ ପ୍ରାଇସ୍ ଅନୁଯାୟୀ ଖାଇବା ଠିକ୍ ଠାକ୍, ମାନେ ସେମିତି ମୁଁ ୱାଓ କହିପାରିବିନି ଯେ ଚମ୍ପାରନ୍ ଗୋଟେ ୱାଓ ଲାଗିଲା, କାହିଁକିନା ଏଇଟା ଅଥେଣ୍ଟିକ୍ ବିହାରୀ ଷ୍ଟାଇଲ୍ ଚମ୍ପାରନ୍ ଆହୁନା ମଟନ୍। ତ ସେମିତି ୱାଓ ୱାଓ ନାହିଁ। ଆମର ଓଡ଼ିଆ ଲୋକ ଆସିକି ଗୋଟେ ଥର ଖାଇପାରିବେ। ଯେଉଁମାନେ ଗୋଟେ ଥର ଖାଇବେ, ମୋତେ ଲାଗୁନି ସେମାନେ ସେକେଣ୍ଡ ଟାଇମ୍ ଆକୁ ପ୍ରିଫର୍ କରିବେ। ବାକି ତା ପାଖରେ ବି ମଧ୍ୟ ଭଲ ଭଲ ହୋଟେଲ ଅଛି, ଯେଉଁଠିକି ଯାଇକି ସେମାନେ ମଟନ୍ ବାଡ଼େଇକି ଦାବିକି ଖାଇକି ଆସିପାରିବେ। 340 ଟଙ୍କାରେ ଭୁବନେଶ୍ୱରରେ ବହୁତ ଭଲ ଭଲ ଜାଗାରେ ବହୁତ ବଢ଼ିଆ ବଢ଼ିଆ ମଟନ୍ ମିଳିଯିବ। ଠିକ୍ ଅଛି, ପ୍ରାଇସ୍ ଅନୁଯାୟୀ ଖାଇବା। ମୋତେ ରେଟିଂ ଦେଲେ ମୁଁ ସେ 10ରୁ ଦେବି କେତେ, 6-7 ପାଖାପାଖି ଦେବି। ହଁ, ଗୋଟେ ଥର ଖାଇବା ପାଇଁ ଠିକ୍ ଅଛି, ଟେଷ୍ଟ କରିବା, it's okay. But regular ପାଇଁ ଓଡ଼ିଆ ଲୋକ ତ ଜମା ନୁହଁ, କାହିଁକିନା ଆଳୁ ନାହିଁ, ଝୋଳ ଝୋଳ ଟିକେ ଦରକାର ଆମକୁ, ଆଉ ଟିକେ ଦରକାର ସବୁ ଜିନିଷ। 340 ଟଙ୍କାରେ ବହୁତ ଜିନିଷ ବହୁତ ଜାଗାରେ ମିଳୁଛି। ତ ଆପଣମାନେ ଆସନ୍ତୁ, ଗୋଟେ ଥର ଖାଇକି ଯାଇପାରିବେ, ଭଲ ଲାଗିବ। ସେମିତି ଖରାପ ବି ନାହିଁ, ଭଲ ଲାଗିବ। କିନ୍ତୁ ହଁ, ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ଥରର ଟେଷ୍ଟ। ତ ବାକି ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।